ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଆମ ଭାରତରେ କେଉଁ ଆଇଡ଼ିର କେତୋଟି କୋଡ଼୍ ଅଛି। ATM କାର୍ଡ଼ର କେତୋଟି ଅଙ୍କ ଅଛି? ATM କାର୍ଡ଼ର କେତୋଟି ଅଙ୍କ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାରୋଟି। ATM କାର୍ଡ଼ର ଚାରୋଟି ଅଙ୍କ ଅଛି। ପିନ୍କୋଡ଼ର କେତୋଟି ଅଙ୍କ ଅଛି? ପିନ୍କୋଡ଼ର କେତୋଟି ଅଙ୍କ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛଅଟି। ପିନ୍କୋଡ଼ର ଛଅଟି ଅଙ୍କ ଅଛି। ପାସପୋର୍ଟ ନମ୍ବରର କେତୋଟି ଅଙ୍କ ଅଛି? ପାସପୋର୍ଟ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଠଟି। ପାସପୋର୍ଟ ନମ୍ବରର ଆଠଟି ଅଙ୍କ ଅଛି। ପ୍ୟାନ୍ କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ପ୍ୟାନ୍ କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଛଅଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ଟି। ପ୍ୟାନ୍ କାର୍ଡ଼ ନମ୍ବରର 10ଟି ଅଙ୍କ ଅଛି। ଭୋଟର କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଭୋଟର କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 12ଟି, ଅପସନ୍ ଡି 13ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10ଟି। ଭୋଟର କାର୍ଡ଼ ନମ୍ବରର 10ଟି ଅଙ୍କ ଅଛି। ରାସନ କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ରାସନ କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 13ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10ଟି। ରାସନ କାର୍ଡ଼ ନମ୍ବରର 10ଟି ଅଙ୍କ ଅଛି। ଆଧାର କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଆଧାର କାର୍ଡ଼ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ ଆଠଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12ଟି। ରାସନ କାର୍ଡ଼ ନମ୍ବରର 12ଟି ଅଙ୍କ ଅଛି। ମୋବାଇଲ ନମ୍ବରର କେତୋଟି ଅଙ୍କ ଅଛି? ମୋବାଇଲ ନମ୍ବରର କେତୋଟି ଅଙ୍କ ଅଛି? ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 12ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10ଟି। ମୋବାଇଲ ନମ୍ବରର 10ଟି ଅଙ୍କ ଅଛି। IFSC code number କେତୋଟି ଅଙ୍କ ଅଛି? IFSC code number କେତୋଟି ଅଙ୍କ ଅଛି? ଅପସନ୍ ଏ ଛଅଟି, ଅପସନ୍ ବି ଆଠଟି, ଅପସନ୍ ସି 10ଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 11ଟି। IFSC code number 11ଟି ଅଛି। ଡ୍ରାଇଭିଂ ଲାଇସେନ୍ସର ନମ୍ବରରେ କେତୋଟି ଅଙ୍କ ଅଛି? ଡ୍ରାଇଭିଂ ଲାଇସେନ୍ସ ନମ୍ବରରେ କେତୋଟି ଅଙ୍କ ଅଛି? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 16ଟି। ଡ୍ରାଇଭିଂ ଲାଇସେନ୍ସର ନମ୍ବରରେ 16ଟି ଅଙ୍କ ଅଛି। କ୍ରେଡ଼ିଟ୍ କାର୍ଡ଼ର ନମ୍ବରରେ କେତୋଟି ଅଙ୍କ ଅଛି? କ୍ରେଡ଼ିଟ୍ କାର୍ଡ଼ ନମ୍ବରରେ କେତୋଟି ଅଙ୍କ ଅଛି? ଅପସନ୍ ଏ 12ଟି, ଅପସନ୍ ବି 13ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 16ଟି। କ୍ରେଡ଼ିଟ୍ କାର୍ଡ଼ ନମ୍ବରରେ 16ଟି ଅଙ୍କ ଅଛି। ଡେବିଟ୍ କାର୍ଡ଼ ନମ୍ବରରେ କେତୋଟି ଅଙ୍କ ଅଛି? ଡେବିଟ୍ କାର୍ଡ଼ ନମ୍ବରରେ କେତୋଟି ଅଙ୍କ ଅଛି? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। ଡେବିଟ୍ କାର୍ଡ଼ ନମ୍ବରରେ 16ଟି ଅଙ୍କ ଅଛି। ଆଜି ଆମେ ଜାଣିଲେ ଭାରତର କେଉଁ ଆଇଡ଼ିର କେତୋଟି କୋଡ଼୍ ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।